ଆସନ୍ତା ଅକ୍ଟୋବର ମାସରୁ ଦେଶରେ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଯଦି ଆପଣଙ୍କ ପାଖରେ ପୁରୁଣା ଗାଡ଼ି ଅଛି, ବାଇକ୍, କାର ବା ଯେକୌଣସି ଗାଡ଼ି ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କାରଣ ଆପଣଙ୍କୁ 8 ଗୁଣା ଟଙ୍କା ଦେବା ପାଇଁ ପଡ଼ିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, 15 ବର୍ଷରୁ ଅଧିକ ପୁରୁଣା କାରର ଆର୍ସି ବା ରେଜିଷ୍ଟ୍ରେସନ ନମ୍ବର ନବୀକରଣ ପାଇଁ 8 ଗୁଣା ଟଙ୍କା ଦେବା ପାଇଁ ପଡ଼ିବ। ଅକ୍ଟୋବର ମାସରୁ ଏହି ବର୍ଗରେ ଆସୁଥିବା କାରଗୁଡ଼ିକ ଆର୍ସି ନବୀକରଣ ପାଇଁ 5000 ଟଙ୍କା ପଇଠ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ 600 ଟଙ୍କା ଦେବା ପାଇଁ ପଡ଼ୁଛି, କିନ୍ତୁ ଅକ୍ଟୋବର ମାସ ପରେ ଆପଣଙ୍କୁ 5000 ଟଙ୍କା ଦେବା ପାଇଁ ପଡ଼ିବ। ସେହିପରି 15 ବର୍ଷରୁ ଅଧିକ ପୁରୁଣା ବାଇକ୍ର ଆର୍ସି ନବୀକରଣ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଲୋକଙ୍କୁ ଏଥିପାଇଁ 300 ଟଙ୍କା ଦେବା ପାଇଁ ପଡ଼ୁଛି। 15 ବର୍ଷ ତଳର ଟ୍ରକ୍ କିମ୍ବା ବସ୍ର ଫିଟନେସ୍ ନବୀକରଣ ପ୍ରମାଣପତ୍ର ପାଇଁ 12,500 ଟଙ୍କା ଦେବା ପାଇଁ ପଡ଼ିବ, ଯାହା ବର୍ତ୍ତମାନ ଠାରୁ 21 ଗୁଣା ଅଧିକା। ତିନି ଚକିଆ ଯାନର ପଞ୍ଜୀକରଣ ପାଇଁ 600 ଟଙ୍କା ହେଉଥିବା ବେଳେ ନବୀକରଣ ପାଇଁ ଆପଣଙ୍କୁ 2500 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। ବିଦେଶକୁ ଯାଉଥିବା କାର୍ ବା ତାଠାରୁ ବଡ଼ ଗାଡ଼ିର ପଞ୍ଜୀକରଣ ପାଇଁ 5000 ଟଙ୍କା ଓ ନବୀକରଣ ପାଇଁ 40,000 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। ନୂଆ ଫିଟନେସ୍ ପ୍ରମାଣପତ୍ର ନିୟମ। ବାଇକ୍ର ନୂଆ ଫିଟନେସ୍ ପ୍ରମାଣପତ୍ର ପାଇଁ 500 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ନବୀକରଣ ପାଇଁ 1000 ଟଙ୍କା ଦେବା ପାଇଁ ପଡ଼ିବ। ତିନି ଚକିଆ ଯାନର ନୂଆ ଫିଟନେସ୍ ପ୍ରମାଣପତ୍ର ପାଇଁ 1000 ଟଙ୍କା ଆଉ ନବୀକରଣ ପାଇଁ 3500 ଟଙ୍କା। ଟ୍ୟାକ୍ସ, ଟାକ୍ସି କ୍ୟାବ୍ ପାଇଁ 1000 ଆଉ 7000 ଟଙ୍କା ଦେବା ପାଇଁ ପଡ଼ିବ। ମିଡ଼ିୟମ୍ ଗୁଡ୍ ଆଉ ପାସେଞ୍ଜର ଗାଡ଼ି ପାଇଁ 1300 ଆଉ 10,000 ଟଙ୍କା। ବଡ଼ ଗୁଡ୍ସ ଆଉ ପାସେଞ୍ଜର ଗାଡ଼ି ଗୁଡ଼ିକ ପାଇଁ ନୂଆ ଫିଟନେସ୍ ପ୍ରମାଣପତ୍ର ପାଇଁ 1500 ଟଙ୍କା, ନବୀକରଣ ପାଇଁ 12,500 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। କାରଣ ନବୀକରଣ ନିୟମ କେବଳ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ପାଇଁ ଲାଗୁ ହେବ। କିନ୍ତୁ ଯଦି 15 ବର୍ଷରୁ କମ୍ ଅଛି ଆପଣଙ୍କର ଗାଡ଼ି, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି 15 ବର୍ଷରୁ ଅଧିକା ପୁରୁଣା ହେଇଗଲାଣି ତାହେଲେ ଗାଡ଼ି, ତାହେଲେ ଏଇସବୁ ନିୟମ ଆପଣଙ୍କୁ ମାନିବା ପାଇଁ ପଡ଼ିବ ଆଉ ଅଧିକା ଟଙ୍କା ଗଣିବା ପାଇଁ ପଡ଼ିବ। କାରଣ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଆର୍ସି ନବୀକରଣ ପାଇଁ ଏହି ବର୍ଦ୍ଧିତ ଦର ଧାର୍ଯ୍ୟ କରିଛନ୍ତି। କାରଣ ସରକାର ଚାହୁଁଛନ୍ତି ପୁରୁଣା ଗାଡ଼ି ସବୁ ବ୍ୟାନ୍ କରିବା ପାଇଁ, ସେଥିପାଇଁ ଏ ବର୍ଦ୍ଧିତ ଦର ଲାଗୁ କରାଯାଇଥିବା ସୂଚନା ରହିଛି।